ଆମ ପାଖରେ ଯେତେ ବି ଗହଣା ଥାଉ ନା କାହିଁକି, କିନ୍ତୁ ଦୋକାନକୁ ଗଲେ ଆମେ କ'ଣ କରୁଛେ? ଯାହା ବି ଦେଖୁଛେ ଆମେ, ରୋଷେଇ ଘରେ ଯେତେ ବି ଜିନିଷ ଥାଉ, କିନ୍ତୁ ଆମେ ଯେତେବେଳେ ବି ଯାତ୍ରାକୁ ଯାଉଛେ କିମ୍ବା କୌଣସି ମଲ୍କୁ ଯାଉଛେ, କିଛି ନା କିଛି ନିଶ୍ଚିତ ଭାବରେ ଆଣିକି ଆସୁଛେ। ଯେଉଁ ଗୃହିଣୀ ପାଖରେ ପଇସାକୁ ବଞ୍ଚେଇବାର ଗୁଣ ନାହିଁ, ସେହି ଗୃହିଣୀକୁ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରତି ମାସରେ ଆମେ ଲିଷ୍ଟ କରିକି ରାସନ ନିଶ୍ଚିତ ଭାବରେ ଆଣୁଛେ।
ନମସ୍କାର। ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚିନି ଆଣ୍ଡ ସିନି ଫ୍ୟାମିଲିକୁ।
ଆଜି ମୁଁ ଯାହା ବି କହିବି, ସବୁ ଗୃହିଣୀମାନେ ଜାଣିବା ଆବଶ୍ୟକ। ଆଜି ଆମେ ଚର୍ଚ୍ଚା କରିବା, ମା ଲକ୍ଷ୍ମୀଙ୍କ କୃପାରୁ ଯେତିକି ବି ଆମ ପାଖକୁ ଧନ ଆସୁଛି, ସେ ସବୁ ଧନକୁ ଆମେ କିଭଳି ଭାବରେ ବଞ୍ଚାଇବା। ପ୍ରଥମ କାମ ହେଉଛି, ଆପଣମାନଙ୍କର ପ୍ରତି ମାସରେ ଯେଉଁ ସବୁ ଜିନିଷ ନିହାତି ଦରକାର, ମାନେ ତା ବିନା କ'ଣ ମାନେ ମାସ ଚଳିବା ହିଁ ଅସମ୍ଭବ, ଯେମିତିକି ଗ୍ୟାସ୍ ସିଲିଣ୍ଡର, ତାପରେ ଲାଇନ୍ ବିଲ୍, ଘରର ଭଡ଼ା, ତାପରେ ପିଲାଙ୍କର tuition fees, school fees, gas କଥା ତ କହିଲି। ତାପରେ ଏଭଳି ନିହାତି ଦରକାର ଜିନିଷ ଯେମିତିକି ଚାଉଳ, ଡାଲି, ଏସବୁ ଖର୍ଚ୍ଚ ସରିଲା ପରେ ହିଁ ଯାଇକି ଅନ୍ୟ ଖର୍ଚ୍ଚକୁ ଆପଣମାନେ ମନ କରିବେ। ଦ୍ୱିତୀୟ କଥା ହେଉଛି, କିଛି କିଛି ବଦ ଅଭ୍ୟାସ ରହିଯାଇଛି ମହିଳାମାନଙ୍କର ଖାସ୍ କରି, ଯେସବୁକୁ ବଦଳାଇବାକୁ ପଡ଼ିବ। ଯେ ଦେଖନ୍ତୁ, ଆମ ପାଖରେ ଯେତେ ବି ଗହଣା ଥାଉ, ଚୁଡ଼ି, ନେକଲେସ୍, କିନ୍ତୁ ଆମେ ଯଦି କିଛି ନୂଆ ଦେଖିଦେଲେ କୌଣସି ବଜାରରୁ, ତାକୁ ଆମେ ଘରକୁ ନେଇ ଆସିବା। ସେଇଟା କ'ଣ ହେଲା? ଅଯଥା ଖର୍ଚ୍ଚ ହେଲା କି ନାହିଁ? ଯଦି ଆମ ପାଖରେ ଅଛି, ସେସବୁ ଆମ ପାଖରେ ଚଳି ଯାଇଥାନ୍ତା ମାସେ, 2 ମାସ, 6 ମାସ, ତାପରେ ଆମେ ନୂଆ କିଣିଥାନ୍ତେ। ଦେଖିଲେ ବୋଲି ଘରକୁ ଆଣିକି ପଳେଇ ଆସିଲେ, ସେଇ ପଇସାଟି ଅଯଥାରେ ଖର୍ଚ୍ଚ ହେଲା। ନଚେତ୍ ସେଇ ପଇସାଟି ଯଦି ସଞ୍ଚୟ କରିକି ରଖିଥାନ୍ତେ, ଆମର କେତେ କାମରେ ଆସିଥାନ୍ତା। ତେଣୁ ଟିକେ ଭାବିବେ। ତୃତୀୟ କଥାଟି କ'ଣ ଜାଣିଛନ୍ତି? ଆମେ ରୋଷେଇ ଘର ଉପରେ ଏତେ ଖର୍ଚ୍ଚ କରୁ ଯେ କ'ଣ ହିଁ କହିବା। ଯେତେ ବି ଜିନିଷ ଥାଉ, ଥୋଇବାକୁ ଘରେ ମାନେ ରୋଷେଇ ଘରେ ଜାଗା ହେଉନଥିବ, କିନ୍ତୁ କୁଆଡ଼େ ଗଲା ମାନେ ଆମେ ମଲ୍ରେ ଦେଖିଦେବା କିଛି ଶସ୍ତା କପ୍, ପ୍ଲେଟ୍, ତାପରେ ଯାତ୍ରାରେ ଗିନା, ଥାଳିଆ କିଛି ମାନେ ଶସ୍ତାରେ ଦେଖିଦେବା, ଘରକୁ ଆଣିକି ପଳେଇ ଆସିବା। ମାନେ ଦରକାର ନଥିବା ଜିନିଷ, ମୁଁ କହିବା ଅର୍ଥ ସେସବୁ ଜିନିଷ ଟିକେ କିଣିବା କମିଦେବା, ସେଇଟା ହେଉଛି ଖର୍ଚ୍ଚ ବଞ୍ଚେଇବାର ଉପାୟ। ଚତୁର୍ଥ କଥାଟି, ଏଇ କାମଟି ଆପଣମାନେ କରୁଛନ୍ତି ତ? ସ୍ୱାମୀଙ୍କ ପର୍ସରୁ କିଛି କିଛି ପଇସା ଆପଣମାନେ ରଖୁଛନ୍ତି କି ନାହିଁ? ଯେତେ ବି ଆପଣମାନେ ଚାକିରି କରିଥିଲେ ବି ସେଇ ଯେଉଁ ଗୁଣଟି କେବେ ବି ମହିଳାମାନଙ୍କର ଯାଏନି। ଏଇଟା ଭଲ ଗୁଣଟିଏ, କିନ୍ତୁ ସେଇ ପଇସାକୁ ଭଲ ବାଟରେ ଉପଯୋଗ କରିବେ, ଦେଖିବେ ସ୍ୱାମୀ ବି ପରେ ଖୁସି ହେବେ ଯେ ଆପଣମାନେ ତାଙ୍କ ପଇସାକୁ ସଞ୍ଚୟ କରିକି ରଖିଥିଲେ। ଏଇ ଯେଉଁ ପଞ୍ଚମ କଥାଟି, ସବୁ ସ୍ୱାମୀମାନଙ୍କର କମ୍ପ୍ଲେନ୍ ସ୍ତ୍ରୀମାନଙ୍କୁ ନେଇ। ଯେତେ ବି ଘରେ ମାନେ ଡ୍ରେସ୍ ଗଦା ହେଇଛି, ଶାଢ଼ୀ ଗଦା ହେଇଛି, ପିଲାମାନଙ୍କ ଡ୍ରେସ୍ ଗଦା ହେଇଛି, କମ୍ବଳ, ବେଡ଼ସିଟ୍, ତଥାପି ମଧ୍ୟ ମାନେ କିଛି ଯଦି ନୂଆ କୁଆଡ଼େ ବୁଲିବାକୁ ବାହାରିଲେ ନୂଆ ଜିନିଷ ଦରକାର। କିଛି ଯଦି କୌଣସି ପର୍ବପର୍ବାଣି ପଡ଼ିଲା, ନୂଆ ବଢ଼ିଆ ବଢ଼ିଆ ଶାଢ଼ୀ ମୋତେ ଗିଫ୍ଟ ଦିଅ। ଯଦି କିଛି ଆନିଭର୍ସରୀ କିମ୍ବା ବର୍ଥଡ଼େ ପଡ଼ିଗଲା, ଏହିସବୁକୁ ଆମେ ଟିକେ କମେଇଦେବା। ଦେଖନ୍ତୁ, ଅଛି ବୋଲି ନୁହଁ ଯେ ଆମେ ସବୁ ଆଣିକି ଘରେ ଗଦେଇଦେବା। ଯାହାର ନାହିଁ ତାକୁ ତ ନିଶ୍ଚିତ ଭାବରେ ଧ୍ୟାନ ରଖିବା ଉଚିତ। ମାନେ ଆପଣମାନେ ନିଜେ ହିଁ ଭାବିପାରୁଥିବେ, କପଡ଼ା ଉପରେ ଆମେ କେତେ ଖର୍ଚ୍ଚ କରୁଛେ କହିଲେ ପ୍ରତିବର୍ଷ। ସେତିକ ରଖିଲେ ମାନେ ଆମ ବ୍ୟାଙ୍କରେ କେତେ ପଇସା ଆମର ହୁଅନ୍ତା। କପଡ଼ା ଉପରେ ବହୁତ ଖର୍ଚ୍ଚ କରୁଛେ ଆମେ। ନିହାତି ଯେଉଁମାନେ ଦରକାର, ଯେଉଁ ପର୍ବପର୍ବାଣି, ଯେମିତିକି ସାବିତ୍ରୀ ହେଇଗଲା, କଟନ୍ ଲୁଗାଟିଏ କିଣିବା। ଶାଢ଼ୀ କିଣିବାର କ'ଣ ଆବଶ୍ୟକତା ଅଛି? ଯଦି ଶାଢ଼ୀ ଆପଣଙ୍କ ପାଖରେ ପୁରା ଗଡ଼ରେଜରେ ପୁରା ଫୁଲ୍ ହେଇଗଲାଣି, ଶାଢ଼ୀ ଆଉ କିଣନ୍ତୁ ନାହିଁ। ମାନେ ଯେତିକି ବର୍ଷକୁ ଖଣ୍ଡେ ଶାଢ଼ୀ କିଣନ୍ତୁ, ପୁରା ମେଞ୍ଚା ମେଞ୍ଚା ଆଣିକି ଗଦା କରନ୍ତୁ ନାହିଁ। ଅଯଥାରେ ସେଇ ଉପରେ ୱେଷ୍ଟ କରନ୍ତୁ ନାହିଁ ପଇସା। ଷଷ୍ଠ କଥା ହେଉଛି କ'ଣ, ଆଜିକାଲି ଦୁନିଆର ଜାକଜମକରେ ଆପଣ ବି ଭାସି ଯାଆନ୍ତୁ ନାହିଁ। କାହାକୁ ଦେଖିକିରି ଆମେ କୌଣସି କାମ କରିବା, ଯେତିକି ଅଛି ଆମର ଆମେ ସେତିକିରେ ହିଁ ଚଳିବା। ଦେଖେଇ ହେବା ପାଇଁ କିଛି ପଇସା ବଡ଼ ଧରଣର ଖର୍ଚ୍ଚ କରନ୍ତୁ ନାହିଁ। ଯେମିତିକି ଆଜିକାଲିର ଟ୍ରେଣ୍ଡିଂ ଚାଲିଛି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଚାରିଚକିଆ ରହୁଛି, କିମ୍ବା ଯଦି ଦୁଇ ଚକିଆ ତାହେଲେ ବୁଲେଟ୍ ଗୋଟେ ଗୋଟେ ଧରିକି ନିଶ୍ଚିତ ଭାବରେ। ୱେଷ୍ଟ ଏଇଟା। ମାନେ ଯଦି ଚଳୁଛି, କାମ ଚଳୁଛି ଆମର ଅଳ୍ପକରେ, ଯେତିକି ଅଛି ଆମର, ଯଦି ଅଛି ତାହେଲେ ଆମେ କିଣିବା, ଯଦି ନାହିଁ ତାହେଲେ କିଣିବା ନାହିଁ। ଯଦି ଅଳ୍ପ ପଇସାରେ ଆପଣଙ୍କର କୌଣସି ଜିନିଷ ହେଇଯାଉଛି, ବ୍ରାଣ୍ଡେଡ଼ ପଛରେ ଧାଆନ୍ତୁ ନାହିଁ। ଅଧିକା ପଇସା ଖର୍ଚ୍ଚ କରି ପୁଣି ତାକୁ EMI ଭରନ୍ତୁ ନାହିଁ। ପୁଣି EMI କରିଦେଲା ବେଳକୁ ପୁଣି ମାସକୁ ମାସ ତାକୁ ପୁଣି ସୁଝିଲା ବେଳକୁ ଭାରି କଷ୍ଟ ହେଉଥିବ। ତ ଏଇଭଳି ଭାବରେ ଦେଖି ଚାହିଁକି ସବୁବେଳେ କାମ କରିବେ। ତାର ଏଇ ଜିନିଷଟା ଅଛି ତ ଆମେ ବି ସେଇଭଳିଆ ଫୋନ୍ ଧରିକି ବୁଲିବା, ଆମେ ବି ସେଇଭଳିଆ ଗାଡ଼ି ଧରିକି ବୁଲିବା, ସେଇଟା ଭାବିବା ଭୁଲ। ଆମର ଯେତିକି ଅଛି ଆମେ ସେତିକିରେ ସନ୍ତୁଷ୍ଟ ରହିବା ନିଶ୍ଚିତ ଭାବରେ ଉଚିତ। ତାପର କଥାଟା ହେଉଛି, ରାସନ ଯେଉଁ ଆମେ କିଣିକି ଆଣୁଛେ ମାସିକିଆ ସଉଦା, ସେଇଟିକୁ ବନ୍ଦ କରିଦିଅନ୍ତୁ। 10 ଦିନ ପାଇଁ ଆଣନ୍ତୁ, 5 ଦିନ ପାଇଁ ଆଣନ୍ତୁ, ତାପରେ ସରିଲେ ଆଉ କିଛି ଆଣିବେ। ଯଦି ଆପଣମାନଙ୍କ ଘରେ କିଏ ରହୁନାହାନ୍ତି, ସ୍ୱାମୀ ଆସୁଛନ୍ତି ମାସକୁ ଥରେ, ତେବେ ଆପଣମାନେ କିଣିକି ରଖିପାରିବେ, କିମ୍ବା ଦୋକାନ ଯଦି ପାଖରେ ନାହିଁ। କିନ୍ତୁ ଯଦି ସୁବିଧା ଅଛି ତାହେଲେ ଆଣିକି ଗଦାନ୍ତୁ ନାହିଁ। ଫେମ୍ପୁ ହେଇଯିବ, ସବୁତିକ ଆପଣମାନେ ରାନ୍ଧି ପାରିବେନି, ତେଲ ଅଧିକା ମାନେ ଢାଳି ହେଇଯିବ। ପୁରା ପାଖରେ ଯଦି 5 ଲିଟର ତେଲ ରହିଲା, ଆମକୁ ଇଚ୍ଛା ହେବ କ'ଣ ଛାଣଛୁଣି କରିକି ସବୁ ଖାଇବା ପାଇଁ। ଆଉ ଅଧିକା ତେଲ ବି ଆମେ ଦେହ ପାଇଁ ବି କ୍ଷତି, ଆଉ ରାସନ ବି ଅଧିକା ଆମର ୱେଷ୍ଟ ହେଉଛି। ତ ସେଇଭଳି ଭାବରେ ଆପଣମାନେ ଟିକେ ଦେଖି ଚାହିଁକି ଯେତେବେଳେ କିଣୁଛନ୍ତି କିଣିବେ, ଅଧିକା ଘରେ ଗଦେଇବେ ନାହିଁ। ଯେତିକିବେଳେ ଦରକାର, ସରିଲେ ପୁଣି ଆଉଥରେ ଆଣିବେ।
ସପ୍ତମ କଥାଟି ସେଇଭଳି ଭାବରେ, ଯଦି କୌଣସି କାହାର ପାର୍ଟି ଆଟେଣ୍ଡ କରିବାକୁ ଆପଣ ଯାଉଛନ୍ତି, ଆପଣଙ୍କ ସକ୍ଷମ ଅନୁସାରେ ଆପଣମାନେ ଗିଫ୍ଟ ଦିଅନ୍ତୁ। ପ୍ରକୃତ ବନ୍ଧୁ ଯିଏ ହେଇଥିବେ, ଆପଣମାନଙ୍କ ଗିଫ୍ଟକୁ ନୁହଁ, ସେ ଆପଣମାନଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାକୁ ଦେଖିବେ। ଆଉ ସବୁବେଳେ ସେଇ ଜିନିଷଟା ହିଁ ରହେ, ନା କି କାହାକୁ ଅଧିକା ଦେଇଦେଲେ ସେଇ ଜିନିଷଟା ରହେ। ଅଷ୍ଟମ କଥା ହେଉଛି, ଯେତିକି ଦରକାର, ଯେତିକି ଆପଣମାନଙ୍କର ପରିବାରର ରିକ୍ୱାରମେଣ୍ଟ ଅଛି, ସେତିକି ହିଁ ରୋଷେଇ କରିବେ। ଅଧିକା ଗୁଡ଼ିଏ ରୋଷେଇ କରିକି ଫୋପାଡ଼ିବେ ନାହିଁ। ବଳକା ଜିନିଷ, ଖାଦ୍ୟ ପଦାର୍ଥ ଫୋପାଡ଼ିବା ଦ୍ୱାରା ଆମର ରାସନ ବି ଖୁବ୍ ଶୀଘ୍ର ଶେଷ ହୋଇଯାଏ ଆଉ ସେଥିପାଇଁ ରାସନର ବଜେଟ୍ ମଧ୍ୟ ଅଧିକା ଲାଗେ। ଖୁବ୍ ଶୀଘ୍ର ତେଲ ଶେଷ ହୋଇଯାଏ, ଡାଲି ଶେଷ ହୋଇଯାଏ, ପରିବା ଶେଷ ହୋଇଯାଏ। ତେଣୁ ସେଇ ଉପରେ ମଧ୍ୟ ଖର୍ଚ୍ଚ ବି ବଢ଼ିଯାଏ। ଆଗକୁ ମୁଁ କହିବି, ଶେଷରେ ବୁଝେଇ ବି ଦେବି କି ସବୁଠାରୁ ଧନବାନ କିଏ, କ'ଣ ଥିଲେ ଜଣକୁ ଧନବାନ ବୋଲି କୁହାଯିବ। ନବମ କଥା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କାହାର କାହାର ମାନେ ଅଭ୍ୟାସ ଥାଏ କି ବାହାର ଜିନିଷ ଭଲ ଲାଗେ, ଘର ଖାଇବା ଭଲ ଲାଗେନି। ପ୍ରାୟ ସମୟ ରାତିରେ ରୋଷେଇ ନ କରିକି ବାହାରୁ ମଗେଇକି ଖାଇଦେବା ବହୁତ ଖରାପ ଗୁଣ ଏବଂ ମାନେ ଖର୍ଚ୍ଚ କହିବାକୁ ଗଲେ ଅଧିକା ଏଇଥିପାଇଁ ହିଁ ହୋଇଥାଏ। ଗୃହିଣୀମାନଙ୍କୁ ହିଁ ଏ ବିଷୟରେ ଚିନ୍ତା କରିବା ଉଚିତ। ଗୃହିଣୀମାନେ ଯଦି ଆମେ କହିବା ଆମେ ରୋଷେଇ କରିବାନି, ବାହାରୁ ମଗେଇକି ଖାଇଦେବା, ତାହେଲେ ଛୋଟ ପିଲାଙ୍କୁ ଆମେ କ'ଣ ବୁଝେଇବା? ଆପଣମାନେ ଜାଣିଛନ୍ତି ହୋଟେଲରୁ ଯେଉଁ ଖାଦ୍ୟ ଆସେ ତାହା କେତେ ରେଟ୍ ହେଇଥାଏ। ତ ସେଇଭଳି ଭାବରେ ବିଲ୍ ଆସେ ଆଉ ସେଇଭଳି ଭାବରେ ଆମର ଖର୍ଚ୍ଚ ମଧ୍ୟ ବଢ଼ିଯାଏ। ଘରେ ଶାଗ ପଖାଳରେ ଯେଉଁ ଶାନ୍ତି ଅଛି, ବାହାର ଖାଇବାରେ କ'ଣ ସେ ଶାନ୍ତି ଅଛି? କମେଣ୍ଟରେ ଲେଖିକି ମୋତେ ଜଣାଇବେ। ତ ପ୍ଲିଜ୍ ବାହାର ଖାଦ୍ୟଠୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିଜର ମାନେ ଟେଷ୍ଟ ଆଉ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଏହିଭଳି ଖର୍ଚ୍ଚ ବଢ଼ାନ୍ତୁ ନାହିଁ ଏବଂ ଏହିଭଳି ଯେଉଁ ଗୁଣ ତାକୁ ଛାଡ଼ନ୍ତୁ। ଘର ଜିନିଷ ରୋଷେଇ କରି ଘର ଜିନିଷ ପିଲାମାନଙ୍କୁ ଦିଅନ୍ତୁ ଆଉ ଘର ଜିନିଷ ହିଁ ଖାଆନ୍ତୁ। ଦଶମ କଥା ଆଉ ମୂଲ୍ୟବାନ କଥା କ'ଣ ଜାଣିଛନ୍ତି? ସ୍ୱାସ୍ଥ୍ୟ। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ଆପଣ ସବୁଠାରୁ ଧନବାନ। ଆମେ ଅଯଥାରେ ଖର୍ଚ୍ଚ କରୁଛେ, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉନି। ଆମ ସ୍ୱାସ୍ଥ୍ୟ ପାଇଁ ଯେଉଁ ସବୁ ଭିଟାମିନ୍ ଦରକାର, ସେଇଭଳି ଜିନିଷ ଆମେ ଘରେ ରୋଷେଇ କରି ଖାଉଛେ ତ? ସେହି ଉପରେ ଆମେ ପଇସା ଖର୍ଚ୍ଚ କରୁଛେ ତ? ନଚେତ୍ ଏମିତି ସମୟ ନ ଆସୁ, ଏଇ ସ୍ୱାସ୍ଥ୍ୟ ପାଇଁ ହିଁ ମାନେ ଲକ୍ଷ ଲକ୍ଷ ଟଙ୍କା ଆମର ପାଣି ଭଳି ବୋହିଯାଉ। ଏଠି ପଇସା ବଞ୍ଚାଇବା କଥା କେମିତି କି ଆପଣମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି ତ? ସ୍ୱାସ୍ଥ୍ୟ ବୀମା ନିଶ୍ଚିତ ଭାବରେ କରିନିଅନ୍ତୁ। ଚେକଅପ୍ କରନ୍ତୁ ସ୍ୱାସ୍ଥ୍ୟକୁ ପ୍ରତି ମାସରେ, ପ୍ରତି 2 ମାସରେ। ନିଶ୍ଚିତ ଭାବରେ ଆପଣମାନେ ସେଇ ଯେଉଁ ପଇସାଟି ୱେଷ୍ଟ ହେବ ନାହିଁ। କେବେ ଦରକାର ପଡ଼ିଲେ ସେଇ ଯେଉଁ ସଞ୍ଚୟଟି ଆପଣମାନଙ୍କର କାମରେ ଆସିବ। କ'ଣ କାମରେ ଆସିବ କି ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଆମକୁ ସ୍ୱାସ୍ଥ୍ୟ ବୀମା ଦ୍ୱାରା ପଇସା ବହୁତ କମିଯାଇଥାଏ ଏବଂ ବହୁତ ବଡ଼ ବଡ଼ ରୋଗର ମଧ୍ୟ ଚିକିତ୍ସା ହୋଇପାରିଥାଏ। ବିନା ଚିନ୍ତାରେ ଆମେମାନେ ବହୁତ ମାନେ ରୋଗକୁ ଆସାନୀ ସେ ଦୂର କରିଦେଇପାରୁ। ତେଣୁ ଭବିଷ୍ୟତରେ ସ୍ୱାସ୍ଥ୍ୟ ପାଇଁ ଯେମିତି ଅଧିକା ପଇସା ଖର୍ଚ୍ଚ ନ ହୁଏ, ସେଥିପାଇଁ ନିଶ୍ଚିତ ଭାବରେ ଆଜିଠୁ ଚିନ୍ତା କରିବା। 11 କଥା ହେଉଛି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି, କିଛି କିଛି ପଇସା ପ୍ରତି ମାସରେ ବଞ୍ଚାଇ ବ୍ୟାଙ୍କରେ କୌଣସି ପଲିସି ନିଶ୍ଚିତ ଭାବରେ କରନ୍ତୁ, ଯେମିତିକି ଭବିଷ୍ୟତରେ ସେଇଟା କାମରେ ଆସିବ। ନାଇଁ କି ଆଜି ଆମେ ପଇସା ଅଛି ଆଉ ତାକୁ ଉଡ଼େଇଦେବା ଆଉ କୌଣସି ସଞ୍ଚୟ ପ୍ରତି ଧ୍ୟାନ ଦେବାନି, ଭବିଷ୍ୟତରେ ଯାଇକି ଆମେ ପସ୍ତାଇବା। ଗୃହିଣୀଟିଏ ହିସାବରେ ଆପଣମାନଙ୍କୁ ହିଁ ଧ୍ୟାନ ଦେବାକୁ ପଡ଼ିବ ଯେ କିଭଳି ଭାବରେ ଆପଣମାନେ ପଇସା ବଞ୍ଚାଇବେ, ତାକୁ ସଞ୍ଚୟ କରିବେ ଏବଂ ବ୍ୟାଙ୍କରେ ଖାତାରେ ଜମା କରିବେ କିମ୍ବା ଅନ୍ୟ କୌଣସି ଉପାୟରେ ଯେମିତି ଖର୍ଚ୍ଚ ନ କରି ଭଲ ବାଟରେ ଖର୍ଚ୍ଚ କରିବେ।
ତେବେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବି ଆଉ ଗୋଟିଏ ଭିଡ଼ିଓରେ। ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଫଳରେ ପ୍ରତିଦିନର ଭିଡ଼ିଓ ଆପଣମାନେ ମିସ୍ କରିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।